ଆଲୋଚନା ମଧ୍ୟରେ ବାହାରିବ କି ରୁଷ ୟୁକ୍ରେନ ଯୁଦ୍ଧର ସମାଧାନ? ବଢିଲାଣି ଚିନ୍ତାର ଆଶା। ଆଲୋଚନା ପାଇଁ ଆଗ୍ରହ ଦେଖାଇଲେ ଦୁଇ ଦେଶର ନେତା। 19 ଦିନରେ ବି ୟୁକ୍ରେନ ଉପରେ ରୁଷର ଆକ୍ରମଣ। ହସ୍ପିଟାଲ ଯାଇ ଆହତ ସୈନ୍ୟଙ୍କୁ ଭେଟିଲେ ରାଷ୍ଟ୍ରପତି ଜେଲେନସ୍କି। ଶତ୍ରୁ ଥରିବ, ବଙ୍କର ଫାଟିଯିବ। ଭାରତୀୟ ବାୟୁସେନା ହେବ ଆହୁରି ବଳିଆନ। ମିଳିବ ବ୍ରହ୍ମୋସ୍ତ୍ରର ନୂଆ ସୁପରସୋନିକ୍ କ୍ରୁଜ୍ ମିସାଇଲ। ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ପ୍ରତ୍ୟାହାର ଶେଷ ଦିନ। ବିଜେଡି ବିଦ୍ରୋହୀ ପ୍ରାର୍ଥୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ ସମ୍ବଲପୁର କୁଚିଣ୍ଡାରେ ଚାଞ୍ଚଲ୍ୟକର ଖବର। ରେଙ୍ଗୁମୁଣ୍ଡା ୟୁପି ସ୍କୁଲ ଶ୍ରେଣୀ ଗୃହରୁ ମିଳିଲା ପିସ୍ତଲ। ଶିକ୍ଷକଙ୍କ କବ୍ଜାରେ ଥିଲା ଦୁଇଟି ଶ୍ରେଣୀର ଗୃହ। ଭିଜିଲାନ୍ସ ଜାଲରେ ପୁଣି ସରକାରୀ ବାବୁ। ପୂର୍ବ ବିଭାଗର ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜ୍ୟରେ ମୁଣ୍ଡ ଫଟା ଖରା, ରାଜଧାନୀର ଅସ୍ତବ୍ୟସ୍ତ କରୁଛି ତାତି। ଖରା ଆରମ୍ଭରୁ ବଢୁଛି ତରଭୁଜର ଚାହିଦା। ରାଜ୍ୟ ରାଜପଥରୁ ଜାତୀୟ ରାଜପଥ ଯାଇ ଖୋଲୁଛି ତରଭୁଜର ପସରା। ହୋଲି ପୂର୍ବରୁ 6 କୋଟିରୁ ଅଧିକ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ଝଟକା। 43 ବର୍ଷ ପରେ କମିଲା ଇପିଏଫ୍ ସୁଧର ହାର। ଏପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନିର୍ମାଣ କାର୍ଯ୍ୟକୁ ନେଇ ବିବାଦ। ଗାତ ଖୋଳିବା ବିରୋଧକୁ ତେଜୁଛି ଅସନ୍ତୋଷ। ରବିବାର ବି ଶ୍ରଦ୍ଧାଳୁ କରିପାରିବେ ଜଗା ଦର୍ଶନ। ଆସନ୍ତା 21ରୁ କୋହଳ ହୋଇପାରେ କଟକଣା। ଗୁଜୁରାଟ ଟାଇଟନ୍ସ ଲଞ୍ଚ କଲା ଜର୍ସି। ନୂଆ ଅବତାରରେ ନଜର ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଚର୍ଚ୍ଚାରେ ପୁଣି ପଶ୍ଚିମବଙ୍ଗର 24 ବର୍ଷିୟା ମହିଳା ପାଇଲଟ। 800 ଭାରତୀୟଙ୍କୁ ୟୁକ୍ରେନରୁ କଲେ ଉଦ୍ଧାର।